ଚାରିଆଡ଼େ ପୁରା ଅନ୍ଧାର।
ମାଉସୀ ନିଦରୁ ଉଠି ଆମର ଗେଲି।
ଏକାଟା ଷ୍ଟାର୍ଟ ହବ, ଦେଖନ୍ତୁ।
Welcome to our mini vlogs. ଆଉ 5 ମିନିଟ୍ ପରେ ମୋ ମାଉସୀଙ୍କର ବର୍ଥଡ଼େ। ଆମେମାନେ ତାଙ୍କୁ ସରପ୍ରାଇଜ୍ ଦେବାର ପ୍ଲାନ୍ କରୁଛୁ। ସେ କିଛି ବି ଜାଣିନାହାନ୍ତି ଏବେ। ସେଇପାଇଁ ବେଲୁନ୍ ଫେଲୁନ୍ ଆମେ ଫୁଲଉଛୁ।
ସେଇଟା ଆମର ତାଙ୍କ ପାଇଁ ସରପ୍ରାଇଜ୍ ଦେଇଛି। ଦେଖିବା ତାଙ୍କର ମୁଖମଣ୍ଡଳ କିପରି ପ୍ରତିଫଳିତ ହେଉଛି ସେ ବିଛଣା ଭିତରେ ଦେଖିବା। ଆଉ ଯାହା ଦେଖିବା ତ ବେଲୁନ୍ ଫାଟିଲା ପରେ ଦେଖିବା, ଆଉ ଦେଖିବା।
ଚାଲନ୍ତୁ ଦେଖିବା ମାଉସୀଙ୍କର ରିଆକ୍ସନ୍। ଚାଲନ୍ତୁ ଏବେ ଦେଖିବା ତାଙ୍କ ରିଆକ୍ସନ୍। ଚାଲନ୍ତୁ, ତାଙ୍କ ରିଆକ୍ସନ୍ ଦେଖିବା ଏବେ।
ଚାରିଆଡ଼େ ପୁରା ଅନ୍ଧାର, ଲାଇଟ୍ ଜଳି ଆସିଛି।
ମାଉସୀ।
Happy birthday.
ମାଉସୀ, ହ୍ୟାପି ବର୍ଥଡେ। ମାଉସୀ ନିଦରୁ ଉଠି ଉଠିକି ଆସୁଛନ୍ତି। ଦେଖନ୍ତୁ।
Thank you for this lovely gift. Happy birthday, ମୋ ମାଉସୀ। ହଉ।
କିଛି ବି ନାହିଁ।
ହେଲା, ଏଟା ବନ୍ଦ କର। Thank you ସମସ୍ତଙ୍କୁ, ଛୁଆଙ୍କୁ, ଆଉ ମୋ ବର୍ଥଡେଟାକୁ ବହୁତ ସ୍ପେଶିଆଲ କରିଥିବାରୁ। ଆଉ ମୋତେ ଗିଫ୍ଟ ବି ବହୁତ ଭଲ ଲାଗିଲା। ଆଉ କ'ଣ କହିବି?
ଆଉ ଯଦି ଆପଣଙ୍କ ଭଲ ଅଛି, ଆଉ ଆପଣ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଦେଖାଦେବେ ଆଉ ଆପଣଙ୍କୁ ଭଲ।
ଆଉ ଏଇ ବ୍ଲଗ୍ଟା କାଲି ଯା ପୁରା କଣ୍ଟିନ୍ୟୁ ରହିବେ, ଦେଖିବେ ହେଲା ନିହାତି। Okay, tata, good night.
Tomorrow.
Hi, good
morning. ଏବେ ଆମେ ବାହାରୁଛୁ, ମନ୍ଦିର ଯିବା। ମାଉସୀ ବି ବାହାରୁଛନ୍ତି।
ତାଙ୍କ ବର୍ଥଡେ ଥିଲା ତ ମନ୍ଦିର ଯିବା ନା। ଚାଲନ୍ତୁ ଦେଖିବା ସେ କେମିତି ମେକଅପ୍ ନେଉଛନ୍ତି। ଦେଖନ୍ତୁ, ସେ ସବୁ ବାହାରି ସାରିଲେଣି। ନା ନା, ତୁମେ ହିରୋଇନ, ହିରୋଇନ, ପୁରା ହିରୋଇନ ରକମ ଲାଗୁଛ। ଦେଖ, ପୁରା ହିରୋଇନ।
ଏବେ ଆମେ ମନ୍ଦିର ଯିବା ଆମର ତିନି ଜଣ।
ଦେଖିବା ମନ୍ଦିରରେ କ'ଣ ସବୁ ହଉଛି ଆଉ। ଓକେ, ଏବେ ଆମେ ଯାଉଛୁ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରରେ। ଏବେ ଯାଉଛୁ। ଦେଖନ୍ତୁ, ମାଉସୀ ଯାଉଛନ୍ତି ମନ୍ଦିରକୁ। ଏବେ ଗୋଡ଼ ଧୋଇବା ପାଇଁ ଆମର ଯିବା। ଧୋଇବ କଣ ମାଉସୀ ଟିକେ ଭଲସେ? ମୋ ମାଥା ଉପରେ ଟିକେ। କେତେ ଖରା ହେଇଛି ନା? ଯାହା ମନସ୍କାମନା ଅଛି ମାଉସୀ ସବୁ କହିଦିଅ, ଠାକୁର ସବୁ ପୂରଣ କରିଦେବେ। ଦେଖନ୍ତୁ, ଆଉ ଆମର ମନ୍ଦିର ଯାଉଛି। ଆଉ ଆଜି ମନ୍ଦିରରେ ସେତେ ବି ବେଶୀ ଭିଡ଼ ନାହିଁ। ଦେଖନ୍ତୁ। ଦେଖନ୍ତୁ, ଏବେ ପଞ୍ଚାମୃତ ନେଉଛନ୍ତି ମାଉସୀ। ଫାଇନାଲି ମନ୍ଦିରରେ ପୂଜା ବି ସରିଲା। ଆମେ ବି ଯାଉଛୁ, ଆମେ ଯିବା ଘରକୁ। ଚାଲ।
A few moments later.
ବର୍ଥଡେରେ ଚାଲିଛି କିଛି ଆମର କିଛି ସ୍ପେଶାଲ ତରକାରୀ ହେଇଛି, ଆସନ୍ତୁ ଦେଖିବା।
ଏଇଟା ପନିର, ଏଇଟା ଡାଲମା, ଏଇଟା ଶାଗ।
ଆଉ ଦେଖନ୍ତୁ, ଏଇ ହନୁମାନ ବସି ଖାଉଛନ୍ତି। ଆଉ କିଛି ଏବେ ବୋଧେ ବସି ବସି ଖାଉଛନ୍ତି। ଏବେ ବର୍ତ୍ତମାନ ବେଶୀ ଟାଇମ୍ ହେଇନି, ବେଶୀ ଟାଇମ୍ ହେଇନି, ମାତ୍ର 4ଟା ହେଇଛି। ହଁ, ମାନେ ଦି ଜଣ ବସିଛନ୍ତି ଘଣ୍ଟା ଘଣ୍ଟା, କିନ୍ତୁ ମୁଁ ଖାଇଦେଇ ଉଠି ପଡୁଛି।
2,000 years later.
ଆପଣମାନେ ସମସ୍ତେ ତ ଜାଣିଥିବେ, ଆଜି ଆମ ପାଇଁ ହେଉଛି ଆମ ମାଉସୀଙ୍କ ଜନ୍ମଦିନ, କିନ୍ତୁ ସମସ୍ତଙ୍କ ପାଇଁ ଭାଇ ଡଜ୍, ମାନେ ଯେଉଁଟା ଭାଇ ଫଣ୍ଟା କୁହାଯାଏ ଆମ ଭାଷାରେ ସେଇଟା। ତ ଆମେ ବି ଭାଇ ଫଣ୍ଟା ପାଳିବା। ଦେଖିବା ଆମ ଭାଇମାନଙ୍କ ରିଏକ୍ସନ୍, ମାନେ ସେମାନଙ୍କ ଖୁସିଟା କେମିତି।
ଦେଖିବା, ସମସ୍ତେ ଆସନ୍ତୁ। ଭାଇ ଫଣ୍ଟା ଆମେ ଏପର୍ଯ୍ୟନ୍ତ କରିନାହିଁ, ସମସ୍ତେ ସକାଳୁ କରିଥିବେ। ଆମେ ପ୍ରତିବର୍ଷ ଏମିତି ଲେଟ୍ରେ କରୁ, ଆମେ ପ୍ରୋସେସିଂ ଲେଟ୍। ଦେଖିବା ଆଉ ଚାଲନ୍ତୁ ଦେଖନ୍ତୁ। ଆଉ ଯୋଉ ଚାରି ଭଉଣୀ ମିଶିକି ତିନି ଜଣ ଭାଇଙ୍କୁ କରିବା ଭାଇ ଫଣ୍ଟା। ଇଏ ଦେଖନ୍ତୁ, ପ୍ରଥମ ଥର ତା ଜୀବନରେ ଫାର୍ଷ୍ଟ ଟାଇମ୍ ଭାଇ ଫଣ୍ଟା ସେ କରିବ।
ହଉ।
କାନ୍ଦି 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 ପୁରା ମନ ଦୁଃଖ ଛୁଆର। ହଉ, ଟାଟା।
ଆମର ଗେଲି।
ଆମର ଭାଇ ଫଣ୍ଟା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା।
ଏବେ ଆମର ଗେଲି ତା ଭାଇକୁ ଫଟା ଦଉଛି, ଦେଖନ୍ତୁ କେମିତିକା ହଉଛି ସବୁ ଦେଖନ୍ତୁ। ଭାଇ, ଟିକେ ମୁହଁଟା ଦେଖେଇ ଦେ ଟିକେ। ଏବେ କ୍ରିଷ୍ଣା ଲିପୁନକୁ ଭାଇ ଫଟା କରୁଛି ନା। ତୁ ବେଶୀ କଥା କହନା ତ, ମାରପିଟ ଲଗଉଛୁ ମାନେ ମୋ ସାଙ୍ଗରେ। ଏଇ ତୁ ଗୀତଟା ଗା, କିସ ଗା ସେଇଟା ତ ଭାଇ ଜମଦ୍ୱାରେ ପଲ ଘଟା, ଯମୁନା দিয়েছিল জমকে ফটা, আমি দিলাম আমার ভাইকে ফটা। ବେ ତୁ ଗା ବେ, ମାଉସୀ ଭାଇ ଫଟା କରୁଛନ୍ତି, ତୁ ଗା।
ତୁ ମତେ ଦେ, ମୁଁ କହିଦଉଛି ଦେ, ମତେ ଫଟା ଦେ, ମୁଁ କହୁଛି।
ଫଟା ବା ହାତ କେନିଆ ଉଡ଼ିଲେ ଫଟା ଦେ, ଚନ୍ଦନ ଫଟା ଦେ।
ସିଏ ଚନ୍ଦନ ଫଟା ଦେଇ ସାରିଲାଣି।
ଫଟା ଦେବୁ ତିନିଥର କହିବି। ଚୁପ ଚୁପ କହି।
ଚୁପ ଚୁପ ତାନେ ମୁଁ ତ କାନ କହିଦେମି ରାଜା ଭାଇ।
যমুনা দিয়েছিল জমকে ফটা, আমি দিলাম আমার বাইকে ফটা। আর ତିନିଥର ଦେଇଦେଇଛୁ ତ।
ଫଟା ତିନିଥର ଦିଆହବ।
ତିନିଥର ଫଟା ଦିଆହବ, ଟିକେ କଥା
ଭାଇକୁ ତ କଣ ଟିକେ ଜାଣି।
ଆଶୀର୍ବାଦ ହଉ।
ୟା ଖାଲି ର କରିଦେ ତ।
ଏବେ ପୂଜା ଦି ପାଳି ସିଏ ଦଉଛି।
ଭାଇ କିସ ଗୀତଟା?
ସେ ଯାହା କୁହା ହୁଏ ସବୁ ଭୁଲି ଯାଉଛି।
ଭାଇ କପାଳେ ଦିଲାମ ଫଟା, ଜମଦ୍ୱାରେ ପଲ ଘଟା, যমুনা দিয়েছিল জমকে ফটা, আমি দিলাম আমার ভাইকে ফটা। ଆଉଥରେ କହିଲା, ଆଉଥରେ ଲାଷ୍ଟ ଗଲା ଭାଇ।
ରୁହ ରୁହ, ଆମେ ଶ୍ଲୋକ ସେମିତି ଜାଣିନୁ, ଯାହା ମନକୁ ଆସୁଛି କହିଛନ୍ତି।
ফটা যমুনা দিয়েছিল জমকে ফটা, আমি দিলাম আমার ভাইকে ফটা। বুঝিতে এতে সুয়ার সুদা আমাকে।
ଆମର କଟ ଭାଇ କଟ, ସବୁଠୁ ସାନ ଭାଇ। ଆଶୀର୍ବାଦ ଆପଣଙ୍କର ଭଲ କି ଗୋଟେ ସ୍ତ୍ରୀ ହଉ। ଏତିକି ଆମେ କାର୍ଟୁନ, ସାତ କାର୍ଟୁନ ଆଉ ମାଉସୀ ଆସି ଠିଆ ହେଇଛନ୍ତି। ଏବେ ଆମ ଭାଇ ଫଟା ସରିଲା, ତାପରେ ଘରେ କ'ଣ ପିଠା ପିଠା ହଉଛି ଖାଇବା। ମାଉସୀଙ୍କ ଜନ୍ମଦିନ କେକ୍ ଫେକ୍ ଆଣିବାର ଅଛି, ଯିବା ଆଣିବା ପାଇଁ। ତାପରେ ଦେଖିବା।
ସରପ୍ରାଇଜ ଦବା, ସରପ୍ରାଇଜ।
ସବୁବେଳେ ତୁମ ସରପ୍ରାଇଜ।
ଟାଟା, ଆସିଲେ ଦେଖା।
ଟାଟା କର, ଟାଟା କରିଦେ, ମତେ ମାରୁଛୁ ମାନେ। ସିଏ ବହୁତ ଭଲ ଦୌଡ଼େ। ଆଉ
ୟାକୁ ମୁଁ ଛକ ତିଲେ ଚାଲେ।
ଏ କଟ ହେ।
ଏ ସମସ୍ତେ ପିଠା କରାରେ ବ୍ୟସ୍ତ ଅଛନ୍ତି, ଏକଲା ମୋତେ ଛାଡ଼ି। ମୋତେ ସେସବୁ କିଛି ଆସେନି। ସମସ୍ତେ କିଏ ଗ୍ରାଇଣ୍ଡିଙ୍ଗ କରାରେ, କିଏ ତାର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଦେଖିବା କିଏ କ'ଣ କରୁଛନ୍ତି ହେଲା। ହଁ, ଏମାନେ ବସିଛନ୍ତି ଗ୍ରାଇଣ୍ଡିଙ୍ଗ କରାରେ। ଆହା, ଆମ ଗେଲି ବି ବସିଛି। ଇଏ ତ ଖାଲି ବସି ଢୁଳଉଛି। ଇଏ ବସିଛି, ଷ୍ଟାଇଲ୍ ମାରୁଛି। ସମସ୍ତେ କରୁଛନ୍ତି, ମୁଁ ଘୁରୁଛି। ଏଇଠି ସମସ୍ତେ ବସି ପିଠା କରୁଛନ୍ତି। ସେ ମୋ ମାଉସୀ, ଇଏ ବି ମୋ ମାଉସୀ, ଇଏ ବି ମାଉସୀ, ଇଏ ବି ମୋ ମାଉସୀ। ଏ ଭାଇ ବସି ପିଠା କରୁଛି। ମୋଟା ଟିକେ ଦେଖାନ୍ତୁ। ସବୁ ପିଠା ସେଇ କରୁଛି, ଆଉ କେହି କରିନାହାନ୍ତି। ଏଇଟା ଗାଁରେ ପୁର ପିଠା ହିଁ କୁହାଯାଏ। ହଉ, ଦେଖନ୍ତୁ। ଆମର ତ ଏ ପିଠାକୁ ପୁର ପିଠା କୁହାଯାଏ। ଆପଣଙ୍କ ଆଡ଼େ ଏ ପିଠାକୁ କ'ଣ କୁହାଯାଏ, ନିଶ୍ଚିତ କମେଣ୍ଟରେ କହିବେ। ଏବେ ସମସ୍ତେ ତ ଲାଗି ପଡ଼ିଛନ୍ତି ପିଠା ତିଆରିରେ, ବାସ୍ ମୋତେ ଛାଡ଼ି, ଆହୁରି ଜଣଙ୍କୁ ଛାଡ଼ିକି। ମୁଁ ତ ଯାଉ ଚାହିଁଛି। ଦେଖନ୍ତୁ, ଶୋଇକି ତା ସହିତ ଖେଳୁଛି। କେମିତି ଛୁଆ ଆମ ଘରେ ସବୁ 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 କୁଠିଆ। ଫାର୍ଷ୍ଟ ଟାଇମ୍ ପାଇଁ ଢୁଳେଇ ଢୁଳେଇ କାମ କରୁଛି। ତା ଜୀବନରୁ କେବେ କାମ କରେନି ସେ।
କିସ କହିଲୁ, କିସ କହିଲୁ? ସବୁ କାମ ମୁଁ ହିଁ କରେ।
କେବେ କଲୁ?
ସବୁଦିନ କରେ, ମୁଁ ଦେଖାନି ଗୋଟେ କାମ।
ସେ ସବୁ କରେ, ଭାତ ରାନ୍ଧିବାଠୁ ସବୁ କାମ ସେଇ। ଆମ ଘରେ ଆଉ କେହି କିଛି କରନ୍ତି ସତ। ତ ଏବେ ପିଠା କରା କାମରେ ଅଛନ୍ତି। ମୋତେ ତ ସେସବୁ କିଛି ଆସେନି।
ମୋତେ ଖାଲି ଖାଇବା ଆସେ, ଶୋଇବା ଆସେ, ଆଉ କିଛି ଆସେନି। କାମ ଫାମ ସେମାନେ କରୁଛନ୍ତି, ମୁଁ ଖାଲି ଘୁରୁଛି, ଆଉ କ'ଣ କରିବା। ମାଉସୀଙ୍କ ପାଇଁ ଗୋଟିଏ ସରପ୍ରାଇଜ୍ ଅଛି। ସେ ଜାଣିନାହାନ୍ତି ଯେ ଆମେ ତାଙ୍କ ପାଇଁ କେକ୍ ଆଣିଛେ ବୋଲି, କିନ୍ତୁ ସରପ୍ରାଇଜ୍ ଅଛି। ଏବେ ହେଇଗଲାଣି 8:30। ଆମେ ଆଉ ଟିକେ ପରେ ସେ କେକ୍ଟା କାଟିବା, ସରପ୍ରାଇଜ୍ ଦେବା, କାରଣ ସେ ଜାଣିନାହାନ୍ତି। ଆମେ ତିନି ଜଣ ଯାଇକି ନେଇ ଆସିଲେ, କିନ୍ତୁ ସେ ଜାଣିନାହାନ୍ତି ଯେ ଆମେ କେକ୍ ଆଣିଛୁ ବୋଲି। ତାଙ୍କ ରିଆକ୍ସନ୍ ଦେଖିବା ଯେତେବେଳେ ସେ କେକ୍ କାଟିବେ।
ଏବେ ବେଲୁନ ଫୁଲା ଯାଉଛି, ଦେଖନ୍ତୁ। ରାଜା ଭାଇ ଏଠି ଖାଞ୍ଚୁଛି, କୃଷ୍ଣ ଧରିଛି। ବେଲୁନ ଫୁଟାଣିଆ କାର୍ଯ୍ୟ କେମିତି ଫୁଲଉଛି ଦେଖନ୍ତୁ।
ଦେଖ, ପକେଇଦବା ମାତ୍ରେ ପୁରା ଶୋଇଗଲା। କାଖ କରି ନେଇ ଆସିଲେ, ଖାଲି ଏମିତି ପକେଇଦେଲେ ତ ନିଦ ଆସିଗଲା।
ଏମିତି ଚାଲିଛି ଡେକୋରେସନ, ଦେଖନ୍ତୁ। ଏଠି ଆମ ଗେଲିକୁ ନିଦ ଲାଗିଲାଣି। ନିଦ ଲାଗୁଛି କଟ। ଇଏ ଆମର ହିରୋ ବେଟା, ସିଏ 7ଟାରେ ଶୋଇବା ଲୋକ, ଏତେ ଯାଏ ଶୋଇନି।
ମାଉସୀ ଆସ। ଆସ। Happy birthday ମାମା ମାଉସୀ, happy birthday to you, happy birthday. Happy birthday to
ଡେକୋରେସନଟା ଭଲ ହେଇଛି।
ଆମ ପାଞ୍ଚ ଜଣ ଛୁଆମାନେ ମିଶିକି କରିଛନ୍ତି।
ହଉ ମାଉସୀ, ଯାଅ ଏଥରକୁ।
ମାସ।
କେକ୍ ଷ୍ଟାର୍ଟ ହବ, ଦେଖନ୍ତୁ। Happy birthday, happy birthday ମାମା ମାଉସୀ, ହ୍ୟାପି ବାର୍ଥଡେ। ଆମ ଘରେ ସମସ୍ତେ ପାଗଳ। ଦେଖନ୍ତୁ, ମୁଁ ଯଦି ଭିଡ଼ିଓରେ ମିଛ କହୁଥିବି ତ ଆପଣମାନେ ଏଇଠି ପ୍ରମାଣ ଦେଖନ୍ତୁ। Happy birthday to you, happy birthday to you. ମୁଁ ବି ଗୋଟିଏ ପାଗଳ।
Happy birthday to you. Happy birthday to you. ପାଟିରେ ଫୁଙ୍କ। ଏଇ ପାଇପ୍ ସିଜ୍ କରି, ସାଇକେଲ ସିଜ୍ କରି, ମୁଁ ସାଇକେଲ ସିଜ୍ କରି ସାଇକେଲ ସିଜ୍ କରି।
କୁଣ୍ଡେଇ ହେଲାଣି।
ଚଲ, ବର୍ତ୍ତମାନ ଆମର ମାଉସୀ ଏକ ନୂତନ, ସମ୍ପୂର୍ଣ୍ଣ ଭାବରେ ନୂତନ ବସ୍ତ୍ର କିଣି ଆଣିଛନ୍ତି ଶ୍ରୀକୃଷ୍ଣ ବସ୍ତ୍ରାଳୟ।
ପୁରା 11ଟା ପାଖାପାଖି ହେବାକୁ ଗଲାଣି। ଆମ କେକ୍ କାଟା ସରିଲା, କିନ୍ତୁ ମୋ ମାଉସୀଙ୍କ ଭିଡ଼ିଓ କରିବା ଏକା ସରିନି। ସେ ଏବେ ଗୋଟେ ଡ୍ରେସ୍ ପିନ୍ଧିଥିଲେ, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ ଯାଇଛନ୍ତି। ଆସିଲେ ପୁଣି ଭିଡ଼ିଓ ହବ। ବସିଛେ ଆମେ ଦର୍ଶକ ହୋଇ। ଦେଖନ୍ତୁ, ନିଦ ପୁରା ଆଖିରେ ଭର୍ତ୍ତି ହେଇଗଲାଣି। ଆସନ୍ତୁ ଦେଖିବା। ଆଜିର ଭ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଏଇ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Good night.